ଓଡ଼ିଆ ରଚନା ବିଜ୍ଞାନର ଉପକାରିତା। ଆଧୁନିକ ସମାଜରେ ବିଜ୍ଞାନର ଯଥାର୍ଥ ଆବଶ୍ୟକତା ରହିଅଛି। ଫୁଲଟିଏ ଫୁଟିଲା ପରେ ତା'ର ବାସ୍ନା ଦ୍ୱାରା ଯେମିତି ଚାରିଦିଗକୁ ମହକାଇଥାଏ, ସାମ୍ପ୍ରତିକ ସ୍ଥିତିରେ ବିଜ୍ଞାନ ମଧ୍ୟ ବେଶ ଏହିପରି କିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ନିଜର ଉପକାରିତାକୁ ପ୍ରକାଶିତ କରିପାରିଛି। ଆଜିର ଦୁନିଆ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତାକୁ ମହତ୍ତ୍ୱ ଦେଇ ଆସୁଅଛି। ବଗିଚା ସଫା କରିବା ଠାରୁ ବ୍ୟୋମଯାନ ଚଲାଇବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ କଲାପରେ ମନୁଷ୍ୟ ସମାଜ ବିଜ୍ଞାନର ସହାୟତା ଗ୍ରହଣ କରିଥାଏ। ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନର ବ୍ୟବହାର ନ ହୋଇ କୌଣସି କାର୍ଯ୍ୟ ପୂରା ହେଉନଥିବାରୁ ବୁଝିବାକୁ ହେବ ଯେ ବିଜ୍ଞାନର ଉପକାରିତା। ଆଜିର ସମାଜ ନିଜର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ବିଜ୍ଞାନର ଆବଶ୍ୟକକୁ ଲୋଡ଼ୁଅଛି। ଆଜି ଯେଉଁ ଆଧୁନିକତା ହୁ ହୁ ହୋଇ ଅଗ୍ରଗତି କରିଚାଲିଛି, ତାହା ଆମ୍ଭମାନଙ୍କ ଆବଶ୍ୟକତା କାରଣରୁ ବୋଲି ବୁଝିବାକୁ ହେବ। ବିଳମ୍ବରେ ହେବାକୁ ଥିବା କାର୍ଯ୍ୟଟିକୁ ସହଜରେ ଓ ଶୀଘ୍ର କରିବା ପାଇଁ ଆମମାନଙ୍କ ମନରେ ଇଚ୍ଛା ପ୍ରକାଶ ହେବା କ୍ଷଣେ ନୂତନ ଯନ୍ତ୍ରପାତିର ଆବିଷ୍କାର ହୋଇଯାଉଛି। ସାଧାରଣତଃ ଆମେ କୃଷି କ୍ଷେତ୍ରକୁ ଯଦି ଦୃଷ୍ଟି ଦେବା, ଯେଉଁ କାର୍ଯ୍ୟକୁ ପୂର୍ବ ସମୟରେ କରିବା ପାଇଁ କଠୋରରୁ କଠୋର ପରିଶ୍ରମ କରି କୃଷି କାର୍ଯ୍ୟ କରିବାକୁ ହେଉଥିଲା, ତାହା ଆଜି ଆଧୁନିକ ଯନ୍ତ୍ର ଦ୍ୱାରା ଅତି ସହଜରେ ହୋଇପାରୁଛି। କେବଳ ଏତିକିରେ ସୀମିତ ନୁହଁ, ବିଦ୍ୟାଳୟରେ ପାଠ ପଢ଼େଇବା, ଯାତାୟାତ ପାଇଁ ଟିକେଟ୍, ଚୁଟି କାଟିବା ପାଇଁ ସେଲୁନରେ ବ୍ୟବହାର ହେଉଥିବା ଯନ୍ତ୍ରପାତି, ମେଡ଼ିକାଲ ଏବଂ ବଜାରରେ ବିନା ମୁଦ୍ରାରେ ପ୍ରଚଳିତ ହେଉଥିବା କ୍ରୟ ବିକ୍ରୟ, ଦେଶ ବିଦେଶର ଖବର ଜାଣିବାରେ, ଏମିତି ଅନେକ ସ୍ଥାନରେ ଯେତେବେଳେ ଆମେ ବ୍ୟବହାର କରିଥାନ୍ତି, ସେତିକିବେଳେ ବିଜ୍ଞାନର ଆବଶ୍ୟକତା ତଥା ବିଜ୍ଞାନର ଉପକାରିତାକୁ ବୁଝିପାରିଥାନ୍ତି। ବ୍ୟୋମଯାନରେ ଯାତ୍ରା କଲାବେଳେ କାଗଜ ରୂପକ ଟିକେଟକୁ ନ ଦେଖାଇ ନିଜ ଫୋନରେ ଥିବା ଟିକେଟଟିକୁ ଦେଖାଇଲେ ମଧ୍ୟ ଆମେ ଖୁସିରେ ଯାତ୍ରା କରିପାରିଥାନ୍ତି। ଠିକ୍ ଏହିଭଳି ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ପ୍ରୋଜେକ୍ଟର, ଦୃଶ୍ୟ ଶ୍ରବ୍ୟ ଉପକରଣ ମାଧ୍ୟମରେ ଆମେ ପାଠ ପଢ଼ି ପାରିଥାନ୍ତି। ଉଦ୍ୟାନମାନଙ୍କରେ ଘାସ କାଟିବା ଓ ଡାଳ କାଟିବା ପାଇଁ ଯେଉଁ ଯନ୍ତ୍ରପାତି ସବୁ ବାହାରିଗଲାଣି, ତାହାରି ସାହାଯ୍ୟ ଘାସ ଓ ଗଛକୁ କାଟି ଯେଉଁ ମନୋରମ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାହା ସାମାନ୍ୟ ଛୁରୀ ବା କୋଦଳ କଟୁରୀ ଦ୍ୱାରା କେବଳ ସମ୍ଭବପର ନୁହେଁ। ଏଣୁ ଅନେକ କ୍ଷେତ୍ରକୁ ଯଦି ପରଖାଯାଏ, ସବୁଠି ବିଜ୍ଞାନର ଉପକାରିତା ଉପଲବ୍ଧି ହେବ। ରସାୟନ ବିଜ୍ଞାନ ଠାରୁ ଭୂବିଜ୍ଞାନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମ ଭାରତବର୍ଷ ନିଜର ସକ୍ଷମତାକୁ ଯଥାର୍ଥ ରୂପରେ ବର୍ତ୍ତମାନ ପ୍ରକାଶିତ କରିପାରିଛି। ପାଣିପାଗ କ୍ଷେତ୍ରରେ କୁହାଯାଉ ଅଥବା ନୂତନ ଆବିଷ୍କାର ଦିଗରେ ହେଉ, ଆମ ଭାରତୀୟ ବୈଜ୍ଞାନିକମାନେ ନିଜର କ୍ଷମତା ଓ କୌଶଳକୁ ସମାଜ ଆଗରେ ପ୍ରତିପାଦନ କରିଛନ୍ତି। ଗ୍ରହ ନକ୍ଷତ୍ରମାନଙ୍କ ଗବେଷଣା କରିବା କ୍ଷେତ୍ରରେ ବିଶ୍ୱ ଦରବାରରେ ସୁନାମ ଅର୍ଜନ କରିପାରିଛନ୍ତି। ତାହା ଆମ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବ ଅଟେ। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜ୍ଞାନକୌଶଳ ଦ୍ୱାରା ଅନେକ ରୋଗର ଚିକିତ୍ସା ପ୍ରଣାଳୀକୁ ଶୀଘ୍ର ତ୍ୱରାନ୍ୱିତ କରି ସୁନାମ ଅର୍ଜନ କରିଛନ୍ତି। ଏହିଭଳି ଭାବରେ ବିଜ୍ଞାନର ସମାଜ ପ୍ରତି ଅନେକ ଉପଚାର ରହିଅଛି। ତାହା ବିଜ୍ଞାନର ଉପକାରିତା ବୋଲି ସିଧାସଳଖ ଭାବେ ଆମେ ବୁଝିବା।